ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ମିଡ୍ ନାଇଟ୍ ଶୋ ପ୍ରଥମ ଥର ଗୋଟେ ଓଡ଼ିଆ ଫିଲ୍ମକୁ ବୁକ୍ କରିଥିଲୁ। ଆଉ ମିଡ୍ ନାଇଟ୍ ଶୋ ଗୋଟିଏ ଶୋ ବୁକ୍ କରିଥିଲୁ, ହାଉସଫୁଲ୍ ହେଲା। ତାପରେ ଆମେ ଆଉ ଦୁଇଟା ଶୋ ଆରମ୍ଭ କଲୁ, ସେଟା ବି ହାଉସଫୁଲ୍ ହେଲା। ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ମୁଁ ସବୁବେଳେ କହିଛି ଯେ ଓଡ଼ିଶାବାସୀଙ୍କ ପାଖରେ ମୁଁ ଋଣୀ। ମୋ କରିୟର ଆରମ୍ଭରୁ ଭଲ ପାଇବା ମୋତେ ଦେଇ ଆସିଛନ୍ତି, ମୋ ପରିବାରକୁ ମୋତେ ଭଲ ପାଇବା ଦେଇ ଆସିଛନ୍ତି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଶା କରୁଛି ଫିଲ୍ମଟି ଭଲ ଲାଗିବ। ଆଉ ଏବେ ଫିଲ୍ମ ରିଲିଜ୍ ହେଇସାରିଲାଣି, ବାକି ସବୁ ଦର୍ଶକଙ୍କ ଉପରେ ଛାଡ଼ି ଦେଉଛି।
ବୋଉ ବୁଟୁ ଭୂତର କ୍ରେଜ୍ ଏତେ ଦେଖାଯାଉଛି ଆଜିର ଯୋଉ ଇଏ ପ୍ରିମିୟରରେ, ଯୋଉଠି 12ଟା ପରେ ଯେମିତି ଗୋଟେ ନିଆରା ଗୋଟେ ପ୍ରମୋସନ ହେଉଛି, ଯାହାଫଳରେ ଅସଂଖ୍ୟ ଲୋକର ଜନସମାଗମ ହେଇଛି। ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ବାବୁସାନ ଫ୍ୟାନ୍ କ୍ଲବର ଅନେକ କର୍ମକର୍ତ୍ତା, ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ତ ସେମାନେ ଛାତିରେ ବି ବାବୁସାନଙ୍କ ନାଁ ଚିତା କାଟିଛନ୍ତି।
ସେମାନେ ତ ଘର ପିଲା ମୋର, ସବୁବେଳେ ମୁଁ କହିଛି, ଖାଲି ଫ୍ୟାନ୍ମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ସିନେମା ଲଭରମାନଙ୍କ ପାଇଁ, ଯେଉଁମାନେ ଫିଲ୍ମ ଭଲ ପାଆନ୍ତି ସେମାନଙ୍କ ପାଇଁ ଫିଲ୍ମଟି ତିଆରି କରୁଛୁ। ସିନେମାର ପ୍ରତ୍ୟେକଟି ଆସ୍ପେକ୍ଟକୁ ଆମେ ଜଗିକି, ଟେକ୍ନିକାଲ ଆସ୍ପେକ୍ଟକୁ ଜଗିକି ଫିଲ୍ମଟି ବନେଇଛୁ। ଅର୍ଚ୍ଚିତାଙ୍କ ସାଙ୍ଗରେ ମୋର ଏଇଟା 6 ବର୍ଷ ପରେ ଫିଲ୍ମଟି ଆସୁଛି। ମାମା ବହୁତ ଦିନ ପରେ କମ୍ ବ୍ୟାକ୍ କରୁଛି ଗୋଟେ ବହୁତ ନିଆରା ରୋଲରେ। ମାମା ସାଙ୍ଗରେ କାମ କରିବା ପାଇଁ ବହୁତ ଭଲ ଲାଗେ। ଫିଲ୍ମରେ ବହୁତ ଜଣ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଟିଲୁଦା ଅଛନ୍ତି, କେକେ ଭାଇ ଅଛନ୍ତି, ରବିନ ସାର୍, ଏନ୍ଏସ୍ଡିର ପ୍ରଫେସର ଜଣେ ରବିନ ସାର୍ ବହୁତ ଭଲ ଭଲ ହିନ୍ଦୀ ଫିଲ୍ମରେ କାମ କରିଛନ୍ତି, କଶ୍ମୀର ଫାଇଲ୍ସ ହଉ, ମ୍ୟାରି କମ୍ ହଉ। ତ ତାଙ୍କ ଡେଟ୍ସ ନେଇକି ଆମେ କାମ କରୁଛୁ। ସେ ମୋ ବାପାଙ୍କର ଜଣେ ଭଲ ବନ୍ଧୁ ବି। ତ ବହୁତ ସୁନ୍ଦର ଲୋକେସନ୍ସରେ ବି ସୁଟ୍ ହେଇଛି ଆଉ ବହୁତ ଭିଏଫଏକ୍ସ ବି ୟୁଜ୍ ହେଇଛି। ତ ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ।
ଭାଇ, ଏବେ ଗୋଟେ ଅନନ୍ତା ସିନେମା ଆସୁଛି, ସିନେମା ବିଷୟରେ
ଯିବା।
ଏବେ ହେଲା ସରିଲା। ଲାଇନ୍ କଟିଲାଣି, ଭୂତ ଆସିଲା କି?
ସେଟା ଆପଣ ହଲ୍ ଭିତରକୁ ଗଲେ ଜାଣିବେ।
ଭାଇ, ଏମିତି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବା କାହିଁକି? କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ
କାଲି ବି ଦେଖିଲୁ କଟକ ରିଲିଜ, କଟକ ରିଲିଜ ହେଇଛି କଟକରେ।
ଆରେ ରୁହ ରେ ଭାଇ।
ତାକୁ ନେଇ କ'ଣ କହିବ?
ଆଶା କରୁଛି ବର୍ତ୍ତମାନ ଆପଣମାନେ ସିନେମା ରିଲିଜ୍ ହେଇଗଲାଣି, ମିଡ୍ ନାଇଟ୍ ଶୋ ବି ହାଉସଫୁଲ୍ ଯାଉଛି। ଆଉ ଥରେ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଥିବା ପାଇଁ। ଯେଉଁଟା ଗୋଟେ ଏକ୍ସପେରିମେଣ୍ଟ ଥିଲା, ସେଇଟା ସକ୍ସେସଫୁଲ୍ ହେଇଛି। ଆଉ ଆପଣମାନଙ୍କ ଆଶୀର୍ବାଦ କାମନା କରୁଛି। ଫିଲ୍ମଟି ଦେଖନ୍ତୁ, ଆହୁରି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ସେଇଟା ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ।